କାବୁଲ ବିସ୍ଫୋରଣର ପ୍ରତିଶୋଧ ନେଇଛି ଆମେରିକା। ସୂଚନା ମିଳୁଛି ଯେ ଆଇଏସ୍ଆଇଏସ୍ ଖୋରାସାନର ଆଡ୍ଡା ଉପରେ ଆକ୍ରମଣ କରିଛି ଆମେରିକା ସେନା। ଡ୍ରୋନ୍ ଜରିଆରେ ଏକାଧିକ ଏୟାର ଷ୍ଟ୍ରାଇକ୍ କରାଯାଇଥିବା ନେଇ ସୂଚନା ଆସୁଛି। କାବୁଲ ବିମାନବନ୍ଦର ବାହାରେ ବିସ୍ଫୋରଣର ଷଡ଼ଯନ୍ତ୍ରକାରୀଙ୍କୁ ଆମେରିକା ସେନାର ମାନବବିହୀନ ଡ୍ରୋନ୍ ଟାର୍ଗେଟ କରିଥିବା କୁହାଯାଉଛି। ଆଫଗାନିସ୍ତାନର ନାନଗହର ପ୍ରଦେଶରେ ଏ ଡ୍ରୋନ୍ ଆକ୍ରମଣ କରିଛି ଆମେରିକା ସେନା। ଏୟାର ଷ୍ଟ୍ରାଇକ୍ କରି ଷଡ଼ଯନ୍ତ୍ରକାରୀଙ୍କୁ ନିପାତ କରାଯାଇଥିବାର ସୂଚନା ଦେଇଛି ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ। ଆଇଏସ୍ଆଇଏସ୍-କେର ଷଡ଼ଯନ୍ତ୍ରକାରୀଙ୍କୁ ଟାର୍ଗେଟ କରି ମାରିଛି ଆମେରିକା ଏବଂ ଗତକାଲି ଆମେରିକା ତରଫରୁ କୁହାଯାଇଥିଲା ଯେ ଖୋଜି ଖୋଜି ଯେଉଁମାନେ ଏ ବିସ୍ଫୋରଣ ପଛରେ ଅଛନ୍ତି ସେମାନଙ୍କୁ ହତ୍ୟା କରାଯିବ। ଆଉ ଠିକ୍ ସମାନ କଥା ନେଇ ମାତ୍ର କିଛି ଘଣ୍ଟା ଭିତରେ ବା ବିସ୍ଫୋରଣର 48 ଘଣ୍ଟା ଭିତରେ ଆତଙ୍କବାଦୀମାନଙ୍କୁ ଖୋଜି ଖୋଜି ନିପାତ କରାଯାଇଛି। ନାଙ୍ଗହାର ପ୍ରୋଭିନ୍ସରେ ଆଇଏସ୍ଆଇଏସ୍-କେର ଆତଙ୍କବାଦୀଙ୍କୁ ନିପାତ କରିଛି ଆମେରିକା। ଆମେରିକାର ଏୟାର ଷ୍ଟ୍ରାଇକ୍ରେ କାବୁଲ ବିସ୍ଫୋରଣକାରୀ ଟାର୍ଗେଟରେ ଥିଲେ ଆଉ ନିହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 48 ଘଣ୍ଟା ଭିତରେ ପ୍ରତିଶୋଧ ନେଇଛି ଆମେରିକା, ଯେତେବେଳେ 12ରୁ ଅଧିକ ଆମେରିକୀୟ ସୈନ୍ୟ ନିହତ ହୋଇଥିଲେ କାବୁଲ ବିସ୍ଫୋରଣରେ ଏବଂ ଆଇଏସ୍ଆଇଏସ୍-କେ ଏ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା। ତାପରେ ଆମେରିକା ତରଫରୁ ଏକ ବୟାନ ଆସିଥିଲା ଯେ ଖୋଜି ଖୋଜି ପ୍ରତିଶୋଧ ନିଆଯିବ, ହତ୍ୟା କରାଯିବ। କିଛି ଘଣ୍ଟା ଭିତରେ ତାକୁ ସାକାର କରାଯାଇଛି ବା ରୂପ ଦିଆଯାଇଛି। ଆପଣ କେମିତି ଦେଖନ୍ତି ଏହାକୁ?
ଏଇଟା ଇଣ୍ଟରେଷ୍ଟିଂ, କାରଣ ଆମେରିକା ଯୋଉ ତାର ଯୋଉ ଆଫଗାନିସ୍ତାନର ପ୍ରତ୍ୟାହାରକୁ ଯୋଉ ଯଥାର୍ଥ ବୋଲି କହିଥିଲା, ଏଇ କାରଣଟା ହିଁ ଦେଖେଇଥିଲା ଯେ ଆମର ଆଫଗାନିସ୍ତାନକୁ ଆସିବାର ଆଭିମୁଖ୍ୟ ଥିଲା ଇଣ୍ଟରନ୍ୟାସନାଲ ଟେରରିଷ୍ଟ ନେଟୱାର୍କକୁ ଏଠି ଧ୍ୱଂସ କରିବା ଏବଂ ଆମେ ସେଇଟା ଧ୍ୱଂସ କରି ସାରିଛୁ। କିନ୍ତୁ ଏଇ ଯୋଉ ଆଇଏସ୍ଆଇଏସ୍ ଆଟାକ୍ ହେଲା କାବୁଲ ଏୟାରପୋର୍ଟ ଉପରେ, ଏଇଟା ଆମେରିକାର ସେଇ ଯୋଉ ଦାବିକି ଟୋଟାଲି ଖଣ୍ଡନ କଲା। ତେଣୁ ଆମେରିକାକୁ ଆଉ କିଛି ରାସ୍ତା ନାହିଁ, ତାକୁ ଦେଖିବା ପାଇଁ ପଡିବ ଯେ ଆମେରିକାର ଯୋଉ resolve to fight against terrorism ସେଇଟା ଏବେ ବି ଇଣ୍ଟାକ୍ଟ ଅଛି। ତେଣୁ ଏଇ ଯୋଉ ଡ୍ରୋନ୍ ଆଟାକ୍ ହେଲା, ଏଇଟା ମୋ ହିସାବରେ ଗୋଟେ ପୂର୍ବାଭାସ ଯେ ଆଫଗାନିସ୍ତାନରେ ଯଦି ଇଣ୍ଟରନ୍ୟାସନାଲ ଟେରରିଜମ ର ମୂଳପୋଛ ହେଇନି, ତାହେଲେ ଆମେରିକା ପୁଣି ବି କଣ୍ଟେମ୍ପଲେଟ୍ କରୁଛି ଆଫଗାନିସ୍ତାନରେ ଇଣ୍ଟରଭେନସନ କରିବ। ଏବଂ ଏଇ ଯୋଉ ନୂଆ ଇଣ୍ଟରଭେନସନ, ଏଇଟା ନ ହେଇପାରେ ଏତେ ଶୀଘ୍ର, ସ୍ଥଳ ସେନା ନ ପଠେଇପାରେ ଆମେରିକା, କିନ୍ତୁ ଏୟାର ଆଟାକ୍ ଜାରି ରଖିବ ଏବଂ ଏୟାର ସର୍ଭେଲେନ୍ସ, ଇଣ୍ଟେଲିଜେନ୍ସ ଏଇ ଦୁଇଟା କମ୍ବାଇନଲି କାମ କରିବେ ଇନ୍ ଆଫଗାନିସ୍ତାନ। ତେଣୁ ଏଇଟା ହିଁ ନୂଆ ଧରଣର ଇଣ୍ଟରଭେନସନ ଆଫଗାନିସ୍ତାନରେ ହବ ଆମେରିକା।